ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ତ ବର୍ଷା ସିଜନ୍ ଚାଲିଛି, ଦେଖିପାରୁଥିବେ କେତେ ଜୋରସୋରରେ ବର୍ଷା ହେଉଛି। ଆମର ତ ରହିଛି 12 ମାସର 13 ପର୍ବ, ଆଉ ତା ଭିତରୁ କୁମାର ପୂର୍ଣ୍ଣିମା ହେଉଛି ଗୋଟେ ପର୍ବ, ଯାହାକି ସବୁ କୁମାରୀମାନେ ଆନନ୍ଦର ସହିତ ଅପେକ୍ଷା କରିଥାନ୍ତି ଏଇ ବର୍ଷକର ଗୋଟେ ଦିନକୁ। ଆଉ ଏ କୁମାର ପୂର୍ଣ୍ଣିମା ଶରତ ଋତୁରେ ପାଳନ କରାଯାଇଥାଏ। ଆଉ ଏ ଶରତ ଋତୁରେ ଯେହେତୁ ପାଳନ କରାଯାଏ, ତ ତାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏଇ କୁମାର ପୂର୍ଣ୍ଣିମାକୁ ଜହ୍ନି ଓଷା ମଧ୍ୟ କିଛି ଜାଗାରେ କୁହାଯାଇଥାଏ। ଆଉ ସେମାନେ ଇନ୍ଦୁ ପୂର୍ଣ୍ଣିମା ଠାରୁ ଯେଉଁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ମାସକ ଯାକ ରହିଥାଏ, ସେଇଟାକୁ ସେମାନେ ଜହ୍ନି ଓଷା ଭାବେ ପାଳନ କରିଥାନ୍ତି। ଆଉ ମାସେ ଯାକ ସେମାନେ କୁମାରୀମାନେ ଆଇଁଷ ଛାଡ଼ିଥାନ୍ତି, ବହୁତ କିଛି ପରିବା ବି ଛାଡ଼ିଥାନ୍ତି, ଯାହାକି ଧୀରେ ଧୀରେ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ତେବେ ଯାଇକି ଆପଣମାନେ ଭଲସେ ଜାଣିପାରିବେ।
ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ଆଇଡି ହେଉଛି ସସ୍ମିତା KNL। ତ ଆପଣମାନେ ଫଲୋ କରିବା ପାଇଁ ବିଲକୁଲ ବି ଭୁଲିବେନି।
ଆମର ଆଗକୁ କୁମାର ପୂର୍ଣ୍ଣମୀ ଆସୁଛି, ଆଉ ଏଇ ପୂର୍ଣ୍ଣିମାରେ କୁମାରୀମାନେ ବହୁତ ଖୁସିର ସହିତ ପାଳନ କରିଥାନ୍ତି ଏଇ ପୂର୍ଣ୍ଣିମାଟିକୁ। ସେମାନେ ନୂଆ ବସ୍ତ୍ର ବି ପିନ୍ଧିଥାନ୍ତି, ଏମିତି ଗ୍ରୁପ୍ ହେଇକି ସେମାନେ ବହୁତ ମନେଇଥାନ୍ତି ଖୁସିର। ତ ଆପଣଙ୍କୁ ସବୁ ବିଧି କହିବି। ତ ପ୍ରଥମେ ଚାଲନ୍ତୁ ଜାଣିନେବା ସକାଳ ପୂଜାର ବିଧିଟା, କେମିତି ସକାଳେ ପୂଜା କରାଯାଏ। ତ ସକାଳୁ କୁମାରୀମାନେ ଉଠି ଗାଧୋଇ ପାଧୋଇ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥାନ୍ତି। ଅର୍ଘ୍ୟରେ କ'ଣ ଅର୍ପଣ କରିଥାନ୍ତି ନା, ଅର୍ଘ୍ୟରେ ସେମାନେ ନଡ଼ିଆ ଅର୍ପଣ କରିଥାନ୍ତି, ଖଇ ଅର୍ପଣ କରିଥାନ୍ତି, ଏମିତି ସବୁ ଜିନିଷ ସୂର୍ଯ୍ୟଙ୍କୁ ଅର୍ପଣ କରିଥାନ୍ତି। ଆଉ ସେ ସମୟରେ କଳସ ବି ବସେଇଥାନ୍ତି, କାରଣ ସେଇ ସମୟରେ ହିଁ କଳସ ବସାଯାଇଥାଏ। ଆଉ କଳସ ବସାଇ ସାରିଲା ପରେ ସେମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥାନ୍ତି। ଅର୍ଘ୍ୟ ଅର୍ପଣ କରିସାରିଲା ପରେ ସେମାନେ ପୁଣି ନିଜ ନିଜର କାମରେ ଲାଗି ପଡ଼ନ୍ତି। ଯେମିତି ଆମର ପିଠା ବନେଇଥାଏ, ଯାହାକି ଆମର ସେ ପିଠାରେ ଚାନ୍ଦ ବନାଯାଇଥାଏ। ଆଉ ପିଠାରେ ଆମର ଯେଉଁ ମଣ୍ଡା ପିଠା ବନାଏ, ତା ଦେହରୁ ଚନ୍ଦ୍ର ବନାଯାଇଥାଏ, ତା ସହିତ ତା ଦେହରୁ ତାରା ବନାଯାଇଥାଏ, ଏମିତି ସବୁ ବନାଯାଏ। ପୂଜା ତ ସମସ୍ତଙ୍କର ଅଲଗା ଅଲଗା ଭିନ୍ନ ଭିନ୍ନ ଶୈଳୀର କରାଯାଇଥାଏ। ପୂଜା ଗୋଟେ ପ୍ରକାର, କିନ୍ତୁ କରାଯାଇଥାଏ ଭିନ୍ନ ଭିନ୍ନ ଶୈଳୀରେ। ଆପଣମାନେ ଯେତେବେଳେ କଳସ ବସେଇବେ, ସେଥିରେ ପଇଡ଼ କିମ୍ବା ନଡ଼ିଆ ଦେଇକି କଳସ ବସେଇ ପାରିବେ। ତା ସହିତ କୁମାରୀମାନେ ସଜ ହେଇଥାନ୍ତି ସେଦିନ, ତ ହାତରେ ସେମାନେ ମେହେନ୍ଦି ଲଗେଇଥାନ୍ତି, ତା ସହିତ ସେମାନେ ପାଦରେ ମଧ୍ୟ ଅଳତା ଲଗେଇଥାନ୍ତି। ସବୁ କୁମାରୀମାନେ ଖୁସିର ସହିତ ସେ ପୂଜାଟିକୁ ପାଳନ କରିଥାନ୍ତି। ଆଉ ସେମାନେ ପାଦରେ ଅଳତା ଲଗେଇ ସାରିଲା ପରେ ସେମାନଙ୍କ ନୂଆ ବସ୍ତ୍ର ବି ପିନ୍ଧିଥାନ୍ତି, ଯାହାକି ସେମାନେ ବହୁତ ସୁନ୍ଦର ଦେଖାଯାଆନ୍ତି ସେଦିନ। ସବୁ କୁମାରୀମାନେ ସେଦିନ ବହୁତ ବଢ଼ିଆ ସଜବାଜ ହେଇଥାନ୍ତି। ସଜବାଜ ହେଇସାରିଲା ପରେ ତାଙ୍କର ମେନ୍ ପୂଜା ସନ୍ଧ୍ୟାବେଳର ଥାଏ। ତ ତେବେ ଚାଲନ୍ତୁ ଜାଣିନେବା ସନ୍ଧ୍ୟାବେଳର ପୂଜା। ସନ୍ଧ୍ୟାବେଳର ପୂଜା କରିବା ପୂର୍ବରୁ ପ୍ରଥମେ ଯଦି ଆପଣମାନଙ୍କର ମାଟି ଚଉରା ଅଛି, ତ ତାକୁ ଲିପି ପୋଛି ଭଲ ଭାବେ ସୁନ୍ଦର କଲର୍ ଦିଆଯାଇଥାଏ। ଆଉ ଯଦି ପକ୍କା ଚଉରା ଅଛି, ତାକୁ ଭଲ ଭାବେ କଲର୍ ଦିଆଯାଇଥାଏ ବହୁତ ସୁନ୍ଦର ଭାବେ। ଆଉ ସେଦିନ ବୃନ୍ଦାବତୀଙ୍କୁ ଗୋଟେ ନୂଆ ବସ୍ତ୍ର ବି ପିନ୍ଧାଯାଇଥାଏ, ଯାହାକି ଆମର ବୃନ୍ଦାବତୀ ମା ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଆଉ ସମସ୍ତେ ମୁର୍ଜ ପକାଇଥାନ୍ତି, କିଏ କିଏ ପକାଇଥାନ୍ତି, କିଏ କିଏ ମୁର୍ଜ ପକାଇଥାନ୍ତି। ଆଉ କିଛି ଲୋକ ଏମିତିକା ଯେଉଁ ଝୋଟି ପକାଯାଏ, ସେଥିରେ ପକାଇ ବି ବନେଇଥାନ୍ତି। ଆଉ 5 ଦିନରେ ଆମର ବଡ଼ ଘର ବନିଥାଏ, ସେଥିରେ ବହୁତ ବଢ଼ିଆ ଚଉରା ସଜାସଜି ହେଇଥାଏ। ବିଭିନ୍ନ ପ୍ରକାର ସମସ୍ତେ ସଜେଇଥାନ୍ତି, ନିଜ ନିଜର ବଳ ମୁତାବିକ ସମସ୍ତେ ସଜେଇଥାନ୍ତି। ତା ସହିତ ସେଠି ଆମର ଯେଉଁ ତାଳ ସଜର ଯେଉଁ ଗଜା ଥାଏ, ସେଇଟା ବି ଭୋଗ କରାଯାଏ। ଆପଣମାନେ ଧ୍ୟାନ ରଖିଥିବେ, ସେଇଟା ନିଶ୍ଚିତ ଭୋଗ କରାଯାଏ ସେଥିରେ। ମୁଁ ଯାହା ଜାଣିଛି, ଆମ ସହିତ ଯେତେବେଳେ ମୁଁ କରୁଥିଲି, ମୁଁ ସେମିତି ହିଁ କରୁଥିଲି। ତାଳ ସଜ ଯେଉଁ ଆମେ ତାଳ ଖାଇଲା ପରେ ଯେଉଁ ତା ଯେଉଁ ମଞ୍ଜିଟା ଥାଏ, ତାକୁ ହାଣିକି ସେଥିରେ ଭୋଗ ଲଗାଯାଏ କୁମାର ପୂର୍ଣ୍ଣିମାର। ଆଉ କଇଁ ଫୁଲ ମଧ୍ୟ ପୂଜା କରାଯାଏ। ଖାସ କରିକି କୁମାର ପୂର୍ଣ୍ଣିମାର କଇଁ ଫୁଲ ପୂଜା କରାଯାଏ, ଜହ୍ନି ଫୁଲ ପୂଜା କରାଯାଏ, ଏସବୁ ପୂଜା କରାଯାଏ। ଆପଣମାନେ ମନେ ଥିବ, କିଛି କୁହନ୍ତି, ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ରଖିଥା। ତ ସେଇ ସମୟରେ ବି ଏଇ କଥାଟାକୁ ସେମାନେ କହିଥାନ୍ତି ଝିଅମାନେ, ଆଉ ବହୁତ ବଢ଼ିଆ ଲାଗେ। ସେ ସମୟରେ ସବୁ ଏକଜୁଟ ହେଇକି ପୂଜା କରିଥାନ୍ତି। ଆଉ କୁମାର ପୂର୍ଣ୍ଣିମାରେ ସନ୍ଧ୍ୟାବେଳେ ଯେତେବେଳେ ପୂଜା କରାଯାଇଥାଏ, ତ ଆମର ବନ୍ଦାପନା ହେଇଥାଏ। ଭଉଣୀ କିମ୍ବା ଭାଉଜମାନେ କୁମାରୀମାନଙ୍କୁ ବନ୍ଦେଇଥାନ୍ତି। ତା ସହିତ ସେମାନେ ନୂଆ ବସ୍ତ୍ର ପିନ୍ଧି ଆସି ପୂଜା କରିଥାନ୍ତି। ଆଉ ଚନ୍ଦ୍ରଙ୍କୁ ଅର୍ଘ୍ୟ ଟେକିଥାନ୍ତି, ଯାହାକି ଆମର ସେ ଯେଉଁ ପାଣି ଅର୍ଘ୍ୟ ଟେକା ଯାଇଥାଏ ସନ୍ଧ୍ୟାବେଳର, ସେଥିରେ ହଳଦୀ ପାଣି ଥାଏ, ଆଉ ଦୁବ, ବରକୋଳି ପତ୍ର, ଆଉ ଗୁଆ ଧରିକି, ପଇସା ଧରିକି, ଆଉ ସେଥିର ଫୁଲ ବି ପଡ଼ିଥାଏ। ଅର୍ଘ୍ୟ ଟେକା ଯାଇଥାଏ ଚନ୍ଦ୍ରଙ୍କୁ। ଆଉ ସମସ୍ତେ ଜଲ୍ଦି ଜଲ୍ଦି ପୂଜା କରନ୍ତି, କାରଣ କହନ୍ତି ଯଦି ଜହ୍ନ ବୁଢ଼ା ହେଇଯାଏ ତ ବୁଢ଼ା ବର ମିଳିବ। ତ ସେଥିପାଇଁ ଜହ୍ନ ମାନେ ବୁଢ଼ା ହେବା ପୂର୍ବରୁ ଜଲ୍ଦି ଜଲ୍ଦି ପୂଜା କରାଯାଇଥାଏ। ଆଉ ସନ୍ଧ୍ୟା ସମୟରେ ଯେଉଁ ପୂଜା କରାଯାଇଥାଏ, ଆମର ଜହ୍ନ ବନାଯାଇଥାଏ ଖଇରେ। ଆଉ ସେ ଯେଉଁ ଖଇରେ ଜହ୍ନ ବନାଯାଇଥାଏ, ତା ଦେହରେ ଖଇରେ କି ନଡ଼ିଆ, କଦଳୀ, ଛେନା ଏମିତି ଚକଟା ହେଇକି ଚାନ୍ଦ ବନାଯାଇଥାଏ। କିଏ କିଏ ଗୋଲ ଚାନ୍ଦ ବନାନ୍ତି, କିଏ କିଏ ଅଧା ଚନ୍ଦ୍ର ବନେଇଥାନ୍ତି, ଏମିତି ସବୁ ବନାଯାଇଥାଏ। କିଏ କିଏ ପିଠାରେ ବି ବନେଇଥାନ୍ତି, କିଛି ଜଣ ପିଠାରେ ଚାନ୍ଦ ବନାଇଥାଏ। ମୁଁ ଯେତେବେଳେ କରୁଥିଲି, ମୋ ବୋଉ ମୋ ପାଇଁ ପିଠାରେ ଚାନ୍ଦ ବନେଇଥାଏ, ଖଇରେ ବି ତ ଚାନ୍ଦ ବନାଏ, କିନ୍ତୁ ପିଠାରେ ବନେଇଥାଏ। ଆଉ ସେ ଚାନ୍ଦରେ ପିଠାରେ ଚାନ୍ଦ ସହିତ ତାରା ବି ବନେଇଥାଏ, ମାନେ ମୁଁ ଦେଖି ଆସିଛି। ଆଉ ଏମିତି ସବୁ ବନାଯାଇଥାଏ। ଯେମିତି ଦେଖନ୍ତୁ, ଭଗବାନ ତ ଗୋଟେ, କିନ୍ତୁ ପୂଜା ତ ମୁଁ ଆଗରୁ ବି କହିଛି ଭିଡ଼ିଓରେ, ପୂଜା ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାର ହେଇଥାଏ। ଏହିପରି ଭାବେ ସବୁ ପୂଜା କରାଥାଏ। ଝିଅମାନେ ବନ୍ଦାପନା କରିସାରିକି ସବୁ ପୂଜା ସରିସାରିଲା ପରେ ଯାଆନ୍ତି ଜଳାଶୟକୁ, ପିଠା ଫିଙ୍ଗନ୍ତି, ତା ସହିତ ଯେଉଁ ଆମ ଚାନ୍ଦ ବନିଥାଏ ତାକୁ ପାଣିରେ ଉଝାନ୍ତି, ଉଝେଇକି ଅଣ୍ଡାଳନ୍ତି। ତାଙ୍କୁ କିଛି ମିଳେ, ଖପରା ମିଳେ, କାହାକୁ ଏମିତି କିଛି ମିଳେ ଜିନିଷ, ତ ସବୁ ଧରିକି ଆସିଥାନ୍ତି। ଏମିତି ଆମର ସବୁ ଅଛି। ଆଉ କୁମାର ପୂର୍ଣ୍ଣିମାରେ ଯେଉଁ ଘୋଡ଼ା ବନାଯାଇଥାଏ, ପରିବା ମାନେ ଭେଣ୍ଡି, କାକୁଡ଼ି ଆଉ ଯେଉଁ ଜହ୍ନି, ସେଠି ଘୋଡ଼ା ବନାଯାଇଥାଏ। ସେଇଦିନ ସେମାନେ ଘୋଡ଼ା ବନେଇ ରଖିଥାନ୍ତି, କାରଣ ସେମାନେ ଛାଡ଼ିଥାନ୍ତି, ସେସବୁ ଖାଇନଥାନ୍ତି। ଯେମିତି ଜହ୍ନି ଓଷା ଆମର ଥାଏ, ଜହ୍ନି ଓଷାରେ ମାସକ ଯାକ ସେମାନେ ଜହ୍ନି, କାକୁଡ଼ି, ଭେଣ୍ଡି ଏସବୁ ଖାଇନଥାନ୍ତି, ସେମିତିକା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।